ଚୋପା ସେ ଚୋପା ଖାଉଛନ୍ତି।
ଆଖୁ ଆସିଛି। ପିଙ୍କି ଏଇଠି ଆଖୁ ଖାଇକି ଆଖୁ ଛଡ଼େଇକି ଦଉଛି ଖାଇବା ପାଇଁ। ଦେଖନ୍ତୁ।
ଟେଷ୍ଟି ନାହିଁ।
ନମସ୍କାର, welcome back to my YouTube channel. ମୁଁ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମର ସଣ୍ଡେ ସ୍ପେଶାଲ୍ କିଛି ହେବାକୁ ଯାଉଛି। ତ ସ୍ପେଶାଲ୍ କ'ଣ ସବୁ ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ସବୁ ଆମର ଆଜି ହେଉଛି। ଆଉ କାଲି ତ ଜାଗର ହେଇଥିଲା, ତ ଜାଗରରେ ସମସ୍ତେ ଉପବାସ କରି ପୁରା ହାଲିଆ ହେଇଯାଇଛନ୍ତି। ତ ଚାଲନ୍ତୁ, ଆଜି ଜାଗର ପୁରା ଉପବାସ ଆମେ ଛଡ଼େଇବୁ ସମସ୍ତଙ୍କର। ତ ଆଜି ସମସ୍ତେ ପୁରା ଭୋକ ବିକଳରେ ଅଛନ୍ତି ସ୍ପେଶାଲ୍ ଆଇଟମ୍ ଖାଇବା ପାଇଁ। ତ ସ୍ପେଶାଲ୍ ଆଇଟମ୍ ସଣ୍ଡେ ସ୍ପେଶାଲ୍ ଥିଲା ଯେହେତୁ ସଣ୍ଡେ ଆଜି, ତ ଆମର ଆଜି ସଣ୍ଡେ ସ୍ପେଶାଲ୍ ଚିକେନ୍ କରି ହେବ। ତ ଆଜି ଚୁଲିରେ ଆମର ଦେଖନ୍ତୁ ପୁରା ବଡ଼ ହାଣ୍ଡି ଗୋଟେ ବସିଛି, ଚିକେନ୍ ହେଉଛି। ତ ଚିକେନ୍ କରି ହେଇସାରିଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ଚିକେନ୍ ଆଜି ହେଉଛି। ପୁରା ହାଣ୍ଡିରେ ଆଜି ବସା ହେଉଛି। ତ ଚାଲନ୍ତୁ ଦେଖିବା ଆମ ଚିକେନ୍ କରି।
ଦିଦି ଆମର ଚିକେନ ରୋଷେଇ କରୁଛନ୍ତି, ମୁହଁ ସାରା କଳା ବୋଳିକି ଚିକେନ ରୋଷେଇ ମାନେ ଚୁଲିରେ ରୋଷେଇର ସେ ପ୍ରମାଣ ଦେଉଛନ୍ତି ମୁହଁ ନା। ଧୁନ୍ଦୁ, ମମି କି ହେଲ୍ପ କରୁଛ ନା? ହଁ। ଷ୍ଟାର୍ଟିଂ।
ତମେ ଏଠି କ'ଣ କରୁଛ କହିଲ? ଏପଟକୁ ଅନେଇଲ, କ'ଣ କରୁଛ ସେଠି? ହଁ, କଥା ହଉଛ? କ'ଣ ଜାଣିପାରୁନି। ହଁ।
ଦେଖନ୍ତୁ, ମା ଝିଅ ମିଶିକି ଚିକେନ ରୋଷେଇ କରୁଛନ୍ତି। ଝିଅ ଆମର ଆଳୁ ପକଉଛନ୍ତି।
ପଡ଼ିଯିବ, ପଡ଼ିଯିବ, ପକା ଗୋଟେ।
ଧୁନ୍ଦୁଲ, କ'ଣ ପକଉଛ? ହୁଁ, ଆଳୁ ପକଉଛ? ଚିକେନ କିଏ ଖାଇବ? ତମ ପାଇଁ ଆସିନି ଚିକେନ। ଏବେ ଆମର ଚିକେନ ପଡ଼ିଲା।
ଗଲା, ପଡ଼ିଗଲା। ଧୁଆ ହବ, ଧୁଆ ହବ। ଏଇଟା ପକାନି ଆଉ, ଏଇଟା ପକାନି। ଏଟା ଥାଉ, ଏଇଟା ପଡ଼ିଥାଉ, ପଡ଼ିଥାଉ। ଆଉ ଅଲଗା ଗୁଡ଼ା ପକା।
ସବୁ ଢାଳି ଦିଅ ତା ଉପରେ। ଦେଖନ୍ତୁ, ଚିକେନ ପଡ଼ିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି।
ଜଲ୍ଦି ପକା। ତୁ ଗୋଟେ ଗୋଟେ ପକେଇଲା ବେଳକୁ
ରାତି ପାଇଯାଇଥିବ। ସବୁ ଯାକ ଓଜାଡ଼ି ଦିଅ।
ଗଲା, କଣ କଲୁ କହିଲୁ? ସବୁ ତଳେ ପକେଇଲୁ ଆଣି। ତଳେ କେତେଟା ପକେଇଛୁ? ଗୋଟେଇ ଦିଅ, ଧୋଇ ଦିଅ ଏଥିରେ।
ଦେଖନ୍ତୁ, ଏବେ ଆମର ଚିକେନ ଘଣ୍ଟା ହେଉଛି। ଦେଖନ୍ତୁ।
ଆଳୁ ଡେଇଁକି ପଳେଇଲା ରେ।
ସୁନ୍ଦର ଦେଖାଯାଉଛି। ଆଳୁଟା ଡେଇଁକି ପଳେଇ ଆଇଲା।
ଚିକେନ ଡେଇଁବା କଥା, ଆଳୁ ଡେଇଁକି ପଳେଇଲେ।
ଖାଇବ ତ?
ଆଇଁଷ ଖାଉଛି।
ତାକୁ ଖୁଆଇବି ଟିକେ।
କଣ?
ଖାଉଛି ଭାତ ଯେ।
ଆଇଁଷ ଦବନି ଛୁଆଙ୍କୁ, ଚିକେନ ଦେଇଥିବି।
ଖାଉ, ଖାଆନି, ମାଛ ଖାଇଲେ ଚଳିବ।
ହଁ, ମାଛ ଚିକେନ ଦେବି।
ନା, ତ ଖାଇବୁ, ଖିଚୁଡ଼ି ଖାଇବ।
ଦେଖନ୍ତୁ ଆମର ଚିକେନ କରି। ଆଉ ଏଠି ଭାତ ଥୁଆ ହେଇଛି।
ତମେ ଖାଅ, ତମେ ଖାଅ, ମୁଁ ଖାଇବି।
ହୁଁ, ଦଉଛି ଦଉଛି।
ଆମ ଘର ସାରା ପୁରା ଖାଲି ସାର୍ଟ ସାର୍ଟରେ ଥୁଆ ହେଇଛି। ମା ଏଠି ପୁରା ଖାଇ ବସିଛନ୍ତି। ତୁତୁଲ ଆମର ଶୋଇପଡ଼ିଛି ଆଜି।
ଦଉନୁ ଗୋଟେ ଚିକେନ ଆଳୁ କରିବି। ଆଳୁ ଚିକେନ ଟିକେ ଦଉନୁ ତତେ ନାହିଁ ଆଉ।
ଦେଖନ୍ତୁ, ଆମର ଏଠି ମେସିନ୍ ଥୁଆ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ଆଜି କହୁଛି କେଉଁ ମେସିନ୍ ଏଇଟା। ଏଇଟା ହେଉଛି ଆମର ବଟମ୍ ମେସିନ୍ ଆଉ ଏଇଟା ହେଉଛି ଆମର କାଜ ମେସିନ୍। ସବୁ ଆମର ଚାଲିଛି ସିଲେଇ। ଆଉ ଏଠି ଘର ସାରା ଖାଲି ସାର୍ଟ ଫାର୍ଟ ଥୁଆ ହେଇଯାଇଛି।
ଦିଦି ଆଜି ଆମର ଆସିକି ବଟମ୍ ଲଗାଉଛନ୍ତି। ମାନେ ପ୍ରଥମ ଥର ଆଜି ମେସିନରେ ବଟମ୍ ଲଗାଉଛନ୍ତି। ମେସିନରେ ବଟମ୍ ଲଗେଇଲେ କେମିତି ଲାଗୁଛି ଦିଦି? କେମିତି ଲାଗୁଛି?
ଆଉ ଜଲ୍ଦି ଜଲ୍ଦି ଆମର ହେଇଯାଉଛି।
ମେସିନ୍ ଆସିନଥିଲା, ଭାରି ହଇରାଣ ହଉଥିଲା ନା? ରାତି ସାରା ଅନିଦ୍ରା ହୁଅ, ହାତରେ ବଟମ୍ ଲଗା।
ଏଇଟା ଗୋଟେ ସୁବିଧା ହେଇଗଲା ଆମକୁ, ରାତି ସାରା ଅନିଦ୍ରା ହେବାକୁ ଆଉ ପଡୁନି ଆଉ।
ଆଉ କ'ଣ, ତାପରେ କମ୍ ମାନେ ସମୟ ବି କମ୍ ପଳାଉଛି ନା।
ଜଲ୍ଦିରେ ହେଇଯାଉଛି ସବୁ କିଛି। ସୁନ୍ଦର ଲାଗନି। ଦେଖ, ଏଥିରେ ଚାରିଟା ବଟମ ଛଡ଼ା।
ହଁ।
ଚାରିଟା କି ପାଞ୍ଚଟା ଲାଗିବ।
ସେଇଠି। ହଁ, ଯୋଉ ଇଏ ହେଲା ଲୁପି ହେରିକା ଲାଗିନଥିଲା।
ଲୁପି ଏଠି ଲାଗିନି। ଏଇଟା ପୁରା ଟୋଟାଲି ଖାଲି ଥିଲା। ତା ଚକୋଲେଟ ଦେ, ତା ଚକୋଲେଟ ଦେ। ଏଟା ତୁତୁଲର ଚକୋଲେଟ।
ଟିକେ ଟିକେ ଦଉନି ଦିଦି, ଦିଅ ଟିକେ। ଏ ତାକୁ ଦଉନ, ସେ ନେଇ ଦବ।
ଦି ଜଣ ବଢିଆ ବଢିଆ ହଉଛନ୍ତି ଦେଖନ୍ତୁ।
ଏ ପିଇ କର। ଅଧିକ ଗାଡ଼ି ଗାଡ଼ି ଚଲାଟା ଅଧିକ। ଦିଦି ଗଲା କରିଦିଅ।
ଏ ଅପଲ ଗାଡି।
ଗୋଡ଼ ଦେଖା, ଗୋଡ଼ ଗୋଇ ଗୋଇ ହବ। ଗୋଡ଼ ଦେଖା, ଏମିତି ଗୋଡ଼ ରଖ, ଗୋଇ ଗୋଇ।